ବିଧାୟକଙ୍କ କରକମଳରେ ଶୁଭ ଶିଳାନ୍ୟାସ। ପାଟକୁରାର ଯୁବ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ କରକମଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଶିଳାନ୍ୟାସ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ତେଣ୍ଡାଗୁଡ଼ା ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହେବାକୁ ଥିବା ମିର୍ଜା ମାହାଲାରୁ ଜାଳଗୋଡ଼ା ଭାୟା ତେଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, କଟିକିଆ ମହଲା ପିଡବ୍ଲ୍ୟୁଡି ରାସ୍ତାର ପ୍ରଶସ୍ତି କାର୍ଯ୍ୟକରଣ କାର୍ଯ୍ୟ, ପୁଟଲିଙ୍ଗରୁ ଦାଁଲୋ ଗ୍ରାମ୍ୟ ଉନ୍ନୟନ ରାସ୍ତା, ପାଣ୍ଡୁଆ ନାଳରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦରେ ନିର୍ମାଣ ହେବାକୁ ଥିବା ଏକ ସେତୁ, ତେଣ୍ଡାଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦରେ ନିର୍ମାଣ ହେବାକୁ ଥିବା ଆୟୁଷ୍ମାନ ମନ୍ଦିରର ନୂତନ ଗୃହ ନିର୍ମାଣ ଇତ୍ୟାଦିର ଶୁଭ ଶିଳାନ୍ୟାସ କରିଛନ୍ତି। ତେଣ୍ଡାକୁଡ଼ା ପଞ୍ଚାୟତ ସମେତ ପାଟକୁରା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ବିଧାୟକ ସଂକଳ୍ପବଦ୍ଧ ଥିବା ନିଜ ପ୍ରତିକ୍ରିୟାରେ ଶ୍ରୀ ମହାପାତ୍ର କହିଛନ୍ତି।
ଆଜି ପ୍ରଥମେ ଆମର ସେ କଟକ ମହଲା ପାଖରେ ସେପଟ ସାଇଡରେ ଆମେ ଗୋଟେ RD road inauguration କଲୁ ଏଠି। ସେଠି ପାଖାପାଖି 7 କିଲୋମିଟର ରାସ୍ତାଟା। ତାପରେ ଆମେ ତେଣ୍ଡାଗୁଡ଼ା PHC କୁ ଯାଇଥିଲୁ, ସେଠି ଗୋଟେ ନୂଆ ବିଲ୍ଡିଂ ଇନାଗୁରେସନ ହବ। ଏଇଟା ଆମ ତୃତୀୟ ଇନାଗୁରେସନ। ଯାହା ମୁଁ କହିଥିଲି ଇଲେକ୍ସନ ପୂର୍ବରୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବି ଏବଂ ଏଇଟା ମୁଁ ଦେଖେଇଲି। ଆଗାମୀ ଆପଣ ଯାହା ଦେଖିଥିବେ, ଆଗରୁ ମାର୍ଶାଘାଇ ଆମର ଆଇତପୁର ପଞ୍ଚାୟତରେ କିଛି ଇନାଗୁରେସନ ହେଇଥିଲା ଏଠି, ତାପରେ ସେକେଣ୍ଡ ଗର୍ଦ୍ଦପୁର ଆରମ୍ଭ ହେଲା। ଏଇଭଳି ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିବ 5 ବର୍ଷ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।